ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ହ୍ୟାଲୋ, ହଁ କହ। ଆରେ ଲୋକଙ୍କର ଫ୍ଲୋ ଦେଖିକି ମୋ ଛାତି ପୁରା କୁଣ୍ଢେ ମୋଟ। ତୁ ଖାଲି ଏତିକି ଜାଣ, ଜିତାପଟ ହଉଛି ଆମର, ଖାଲି ବ୍ୟବଧାନଟା ହଉଛି ଗୋଟେ ଫ୍ୟାକ୍ଟର।
ଆରେ ବ୍ୟବଧାନ କଣ? ଏ ନମିନେସନ ରାଲିରୁ ମୁଁ ଯାହା ଜାଣିଲି, ଆମେ ବହୁ ବ୍ୟବଧାନରେ ଜିତୁଛେ। ଖାଲି କର୍ମୀ ଗୁଡାଙ୍କୁ ଏକାଠି କରିକି ଆମ ଆଡକୁ ଘୋଷାରି ଆଣ।
ଆରେ ଆମେ ଜୁନ 4 ତାରିଖରେ କଥା ହବାନି? ହଁ ଶୁଣୁ, ଇଏ ତୁ ଆମର ନୋମିନେସନ ରାଲିଟା ଯୋଉ ଭଳି ଭାବେ କଲୁ, ବହୁତ ବଢିଆ, ବହୁତ ବଢିଆ। ଶୁଣୁ, ସେଗୁଡାଙ୍କୁ ସବୁ ତୁ କିଛି କିଛି ବଇନା ଦେଇ ଦେଇଥା। କିରେ, ଆମେ ବିଜୟ ଶୋଭାଯାତ୍ରା ରାଲିଟା ପୁଣି କରିବାନି କି?
ଚୁପ୍ କହିଲା, ଏବେଠାରୁ କାହିଁକି ବଇନା ଦବା? ନହେଲେ ସେତେବେଳକୁ ବ୍ରାସ୍ ବ୍ୟାଣ୍ଡ ବାଲା, ବାଣ ବାଲା, ଗାଡ଼ି ବାଲା ଇଏ କେହି ମନ ମୁତାବକ ମିଳିବେନି। ନା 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 ନା, ଆଖି ବୁଜିକି ଟଙ୍କା ଖର୍ଚ୍ଚ କର।
ଆରେ ମୁଁ ତ କହିଲି, ବିଜୟ ଶୋଭାଯାତ୍ରାରେ ଆମେ ଯେମିତି ପୁରା ଘାଣ୍ଟି ଦବା, ଲୋକ ଯେମିତି ଦେଖିକି ପୁରା ତାବଦା ହେଇଯିବେ।
ଶୁଣୁ, ଆମ ଶୋଭାଯାତ୍ରାଟା ଏମିତି ହବା ଦରକାର, ଲୋକ ଯେମିତି ତାଜୁବ ହେଇଯିବେ, ଯେମିତି ଲୋକ କହିବେ, ହଁ ନେତା ଗୋଟେ ବିଜୟ ଶୋଭାଯାତ୍ରା କଲା।
ଏ ଶୁଣୁ ଶୁଣୁ, ତୁ ରଖିଦେ, ଆମେ ପରେ ସେସବୁ ବାବଦରେ ଡିସ୍କସନ କରିବା, ହେଲା? ମୁଁ ତତେ ଗୋଡ଼େ ଭିତିରି କଥା କହିବି, ତୁ ରଖ।
ହଉ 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 ହଉ, ତୁ ରଖ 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 ରଖ। ଫୋନରେ ଏସବୁ ସିକ୍ରେଟ କିଛି ଡିସ୍କସନ ହୁଏନି। ହଉ ରଖ ରଖ।
ହୟ ମୁକୁନ୍ଦ ବାବୁ, ସତ କହୁଛ ତମେ ଜିତିବ?
ତୁମେ ଜାଣିପାରୁନ ଅନାଦି ବାବୁ, ହାରିବା ପରା ମୋ ଜାତକରେ ନାହିଁ।
କାହିଁ ଗୋଟେ ଉଡ଼ାଣିଆ କଥା ଗୁଡାକ କହୁଛ ମ? ହଁ।
ତୁମେ ଉଡ଼ାଣିଆ ଭାବ କି ଗୋଡ଼ାଣିଆ ଭାବ, ମୁଁ କିନ୍ତୁ ଜିତୁଛି। ଇଏ ହସ୍ତରେଖା, କପାଳ ରେଖା, ଜାତକ ସବୁଆଡୁ ମୁଁ ଦେଖି ସାରିକି ଜ୍ୟୋତିଷ ମତେ କହୁଛି ଯେ ବିଜୟ ମୁକୁଟ ମୁଁ ପିନ୍ଧୁଛି।
ହେ ହେ, ସେ ଜ୍ୟୋତିଷ ଫଲ୍ସ କଥା କହିଦେଇଛି। ମୁଁ ପରା ଜ୍ୟୋତିର୍ବିଦ ପାଖରେ ଗଣେଇ ସାରିଲିଣି, ଖଡି ରତ୍ନ ପାଖରେ ଖଡି ପକେଇ ସାରିଲିଣି, ସବୁଆଡୁ ମୁଁ ଜାଣୁଛି ବିଜୟ ମୁକୁଟ ମୋର।
ସେଗୁଡ଼ା ସବୁ ଭୁଲ। ତୁମକୁ କୋଉ ଖଡ଼ାଖିଆ ଜ୍ୟୋତିର୍ବିଦ କହିଲା? ଆଉ
ମୋ ଜ୍ୟୋତିର୍ବିଦ ଖଡ଼ାଖିଆ, ତାହେଲେ ତମ ଜ୍ୟୋତିର୍ବିଦ ଯିଏ ସିଏ ତଡ଼ାଖିଆ ହେଇଥିବ।
ତୁମେ ଯାହାକୁ ଅନାଦି ବାବୁ, ମୁଁ ଜିତୁଛି ବୋଲି ତମେ ଜାଣ, କୌଣସି ହାଲତରେ ମୋର ହାରିବାର ନାହିଁ।
ଏ ବେକାର କଥା କଥାବାର୍ତ୍ତା କରନା, ଜୁନ 4 ତାରିଖ ବଳେ ଜାଣିବ। ମୁଁ ଏବେଠାରୁ କାହିଁକି ତମ ସାଙ୍ଗରେ ବେକାର ଯୁକ୍ତି କରିବି?
ଆଚ୍ଛା, ତୁମେ ତାହେଲେ କହୁଛ କିଏ ଜିତିବ?
ଏ କଥାଟା ଯାହାକୁ ପଚାରିଦେଲେ ସିଏ କହିବ।
ତୁମେ ଆଗ କହୁନ।
ଏଟା ସିମ୍ପଲ କଥା, ଯିଏ ଅଧିକା ଭୋଟ ପାଇବ ସିଏ ଜିତିବ।
ଆଚ୍ଛା, କିଏ ଅଧିକା ଭୋଟ ପାଇବ?
ମୁଁ ପାଇବି।
ରଖ ତୁମର ସେ ଫୁଟାଳି କଥା, ମୁଁ ଜାଣିଲି ଲୋକଙ୍କର ମତିଗତି।
ଆରେ ରଖ ତମର ସେ ବାହାସ୍ଫୋଟ କଥା, ମୁଁ ପରା ଲୋକଙ୍କର ନାଡ଼ିକୁ ଚିପି ସାରିଲିଣି।
ଆଉ ମୁଁ ପରା ଲୋକଗୁଡ଼ାଙ୍କୁ ବହରେଇକି ମୋ ପାଖକୁ ଆଣି ସାରିଲିଣି। ଯିଏ ଯେମିତି ବହରିବ, କିଏ ଭୋଜି ଭାତ ଖାଇବାକୁ ଆସୁଛି, କିଏ ହାତ ଗୁଞ୍ଜା କିଛି ଖୋଜୁଛି, ଆଉ କିଏ ଉପହାରଟେ ପାଇକି ଖୁସି, ଆଉ କିଏ ପ୍ରତିଶ୍ରୁତି ପାଇକି ମୋ ପାଖରେ ରହୁଛି ବସି।
ମୁଁ ନୁହଁ, ସେମାନଙ୍କୁ ମୋ ଆଡ଼କୁ ଅଡ଼େଇ ଅଡ଼େଇକି ନେଇ ଆସୁଛି। ଏବେ ଯିଏ ଯାହା ଭୋଜି ଭାତ ଖାଉଛନ୍ତି, ପୁଣି କିଏ ବି ପେଟେ ପେଟେ ପିଉଛନ୍ତି, ଆଉ କିଏ ବି କିଛି ନଉଛନ୍ତି, ଆଉ କିଏ କିଛି ନବା ପାଇଁ ବି କହୁଛନ୍ତି।
ଯାହା ହେଲେ ବି ତୁମ ଦଳରେ ପରା ବହୁ ବିରୋଧୀ, ସେଇ ପରା ତୁମର ଭୋଟ ମାଇନସ କରିବେ।
ଓ, ଆମ ଦଳରେ ବିରୋଧୀ, ତମ ଦଳରେ ଆଉ ବିରୋଧୀ ନାହାନ୍ତି। ତମ ବିରୋଧୀ କଣ ତମ ଭୋଟ ପ୍ଲସ୍ କରିବେ?
ତୁମେ କଣ କହୁଛ, ଯିଏ ତୁମର ଖାଇ ପିଇକି ଗଲେ ସେମାନେ ତୁମକୁ ଭୋଟ ଦେବେ?
ହଁ, ତମେ ସେ କଥା କହୁଛ, ମୁଁ କହିଲି କଣ ହେଇଗଲା କି? କଣ ଅସୁବିଧା ହେଇଗଲା?
ଆରେ ମତେ ମୋ ପାର୍ଟିର କର୍ମୀମାନେ କନଫିଡେନ୍ସ ଦେଇଛନ୍ତି, ତୁମେ ଆଗରେ ରୁହ, ଆମେ ତୁମ ପଛରେ ଅଛୁ।
ମତେ ପରା ମୋ ପାର୍ଟିର କର୍ମୀମାନେ ମତେ କନଫିଡେନ୍ସ ଦେଇଛନ୍ତି, କହିଛନ୍ତି ଭାଇନା ତମେ ଜିତିଲେ ହେଲା, ଯୋଉଠି ଟିକେ ଲୁଜ ରହିବ ଆମେ ପଛରୁ ଲଗେଇଦେବୁ ଠେଲା।
ହୟୋ, ତମ କର୍ମୀ କୋଉଠୁ ଆସିଲେ? ତମେ ପରା ପାର୍ଟି ବଦଳେଇକି ସେଠିକି ଯାଇଛ।
ମୁଁ ପାର୍ଟି ବଦଳେଇଛି, ତମେ ଆଉ କଣ ପାର୍ଟି ବଦଳେଇନ କି? ମୁଁ ପରା କାଲି ଯୋଉ କଷ୍ଟ୍ୟୁମ ପିନ୍ଧିକି ବୁଲୁଥିଲି, ତମେ ଆଜି ସେଇ କଷ୍ଟ୍ୟୁମ ପିନ୍ଧିକି ବୁଲୁଛ, ଆଉ ବଡ ବଡ କଥା କଣ କହୁଛ?
ତମେ କଣ ଭୁଲି ଯାଉଛ କି? ଆଉ ତମେ ପରା ଏବେ ଯୋଉ କଷ୍ଟ୍ୟୁମ ପିନ୍ଧୁଛ ସେଇଟା କାଲିର ମୋ କଷ୍ଟ୍ୟୁମ ଥିଲା। ଆଉ ତମେ କଣ କହୁଛ?
ତମେ ଯାହା କୁହ, ତମର ଏଇ ଯୋଉ ଦଳ ଡିଆଁ ରାଜନୀତିଟା ଏଇଟା ବଡ ମହଙ୍ଗା ପଡିବ ବୋଲି ଚର୍ଚ୍ଚା ହେଲାଣି।
ମତେ ମହଙ୍ଗା ପଡିବ? ଆଉ ତମକୁ ବି ଦଳ ଡିଆଁ ରାଜନୀତିଟା ମହଙ୍ଗା ପଡିବ ବୋଲି ପୁରା ଫର୍ଚା ଦିଶିଲାଣି।
ରୁହ, ସେଗୁଡା ବନ୍ଦ କର। ସେ କଥା ଭାବିଲା ବେଳକୁ ଛାତି ଖାଲି ଧଡ଼ପଡ଼ ଧଡ଼ପଡ଼ ହଉଛି।
ତୁମ ଛାତି ଧଡ଼ପଡ଼ କଣ ହଉଛି? ଓ, ମୁଁ ସେ କଥା ଭାବିଲା ବେଳକୁ ରାତିରେ ମତେ ନିଦ ହଉନି, ମୁଁ ଖାଲି ଏକଡ଼ ସେକଡ଼ ହଉଛି।
ହୟ ଭାଇ, ଆମର ଇଏ ଦଳ ଡିଆଁ ରାଜନୀତିଟାକୁ ସୁବିଧାବାଦୀ ରାଜନୀତି ବୋଲି ଲୋକେ ଚର୍ଚ୍ଚା କଲେଣି। ହଉ।
ହଁ ପରା, କିଏ କହୁଛି ସୁବିଧାବାଦୀ, ଆଉ କିଏ କହୁଛି ସ୍ୱାର୍ଥବାଦୀ।
ଓୟ ମୁକୁନ୍ଦ ବାବୁ, ଇଏ ଭୋଟର କ'ଣ ଭିତରେ ଭିତରେ ଆମକୁ ନାପସନ୍ଦ କରୁଛନ୍ତି କି?
ଆରେ ସେଇ କଥା ଭାବିକି ମୁଁ ପୁରା ଭୋଟରକୁ ନେଇକି ଠାକୁର ମୁଣ୍ଡ ଛୁଇଁକି ନିୟମ କରଉଛି, ତଥାପି ତାଙ୍କର ପସନ୍ଦ ନାପସନ୍ଦ ମୁଁ ଜାଣିପାରୁନି।
ଇଏ ଯାହା କୁହ, ଇଏ ଭୋଟର ଗୁଡ଼ା କହୁଛନ୍ତି ସ୍ୱାର୍ଥପର।
ହୟ, ସ୍ୱାର୍ଥ ପାଇଁ ଯଦି ଆମେମାନେ ଦଳ ବଦଳେଇ ଦେଲେ ଏଥର, ସ୍ୱାର୍ଥ ପାଇଁ କର୍ମୀ ଅଭିନୟ କରି ଆମକୁ କରନ୍ତି ନିଜର। ଜଣା ପଡୁନାହିଁ କାହାର ଖାଇକି କାହାର ଗାଇବେ ଭୋଟର। ଫଳ ବାହାରିଲେ ଜଣା ପଡ଼ିଯିବ ଦଳ ବଦଳଟା ଭୁଲ କି ଠିକ ଆମର।
ହଁ ପରା, ଏବେ ଖାଲି ବସିକି ଜପିବା କଥା ମନ୍ତର, ଦେଖିବା କଥା ଖବର ଆଉ ରଖିବା କଥା ନଜର।
ହଁ ପରା।
ଖବର।